ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଆମ ସହିତ ଜଣେ ଏମିତି ପ୍ରତିଭା ଅଛନ୍ତି, ଶିଶୁ ପ୍ରତିଭା, ଯାହାଙ୍କର ବୟସ ସିନା ବହୁତ ସାନ, ତାଙ୍କର କଳା ପ୍ରତି ରହିଛି ଅନେକ ପାରଦର୍ଶିତା। ବୟସରେ ସେ ବହୁତ କମ୍, କିନ୍ତୁ ସେ ନିଜକୁ ଏମିତି ଭାବେ ଗଢ଼ିଛନ୍ତି, ସେ ବହୁ ବଲିଉଡ଼ କଳାକାର ହୁଅନ୍ତୁ, ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ତାଙ୍କଠାରୁ ବହୁ ପୁରସ୍କାର ମଧ୍ୟ ପାଇଛନ୍ତି। ସେ ଏକାଧାରରେ ଜଣେ ମଡ଼େଲ, ଏକାଧାରରେ ଜଣେ ଶିଶୁ କଳାକାର, ଏକାଧାରରେ ଜଣେ ଆକ୍ଟର ଏବଂ ଜଣେ ସୁସମାଜସେବୀ ଭାବେ ପରିଚିତ। ତ ଆଜି ଆମ ସହିତ ଅଛନ୍ତି ଆମ ସମସ୍ତଙ୍କ ପ୍ରିୟ ପ୍ରିୟାଂଶୁ ପଣ୍ଡା। ତ ପ୍ରିୟାଂଶୁ, ମୁଁ ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। ମୁଁ ପ୍ରଥମେ ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବି। ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହିଲି ଆପଣଙ୍କ ବିଷୟରେ, ଆପଣଙ୍କ ନାଁ, ଆପଣ କେଉଁ କ୍ଲାସ୍ରେ ପଢ଼ନ୍ତି, ଆପଣଙ୍କ ବୟସ କେତେ?
ନମସ୍କାର, ଜୟ ଜଗନ୍ନାଥ। Myself Priyanshu Kumar Panda. I live in Odisha, Puri. I am 11 years old. I am study in class 5.
Priyanshu, ଯେଉଁଭଳି ଭାବେ ତୁମେ ମଡ଼େଲିଂରେ ଅଛ, ଆକ୍ଟିଂରେ ଅଛ, ଆଜି ଗ୍ଲୋବାଲ୍ ଏକ୍ସିଲେନ୍ସ ଆୱାର୍ଡ଼ ପାଇଛ, ଏଇଟା ଗୋଟେ ବହୁତ ବଡ଼ ଆୱାର୍ଡ଼ କ୍ରାନ୍ତି ଓଡ଼ିଶା ମିଡ଼ିଆର। କେତେ ଖୁସି ଅଛ?
ବହୁତ ଖୁସି ଅଛି।
ତ ଆଜି ଏ ଯେଉଁ ଆୱାର୍ଡ଼ ପାଇଛ, ଆ ପଛର ରହସ୍ୟ କ'ଣ? ତୁମେ 11 ବର୍ଷ ବୟସରେ ଯେଉଁଭଳି ଭାବେ ମଡ଼େଲିଂ କରୁଛ, ଯେଉଁଭଳି ଆକ୍ଟିଂ କରୁଛ, ଏହା ପଛର ରହସ୍ୟ କ'ଣ ଏବଂ ଏହାର ସଫଳତାର ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ?
ମୋ ପ୍ୟାରେଣ୍ଟସ୍ ମୋ ମଡ଼େଲିଂରେ ମୋ ସହିତ ବହୁତ ମୋତେ ସପୋର୍ଟ କରନ୍ତି। ସେଥିପାଇଁ ମୁଁ ଆଜି ଏତେ ମାନେ ଏତିକି ଆସି ମାନେ।
ଆସିପାରୁଛ। ତ ନିହାତି ଭାବେ ମୋର ଆଉ ଗୋଟେ ପ୍ରଶ୍ନ ପ୍ରିୟାଂଶୁ ରହିବ। ଯେଉଁ ବୟସରେ ତୁମେ ଖେଳକୁଦ କରିବା କଥା, ଯେଉଁ ବୟସରେ ପିଲାମାନେ ଆପଣ ଦେଖିବେ କି ଖେଳକୁଦ କରୁଛନ୍ତି, ପାଠ ପଢ଼ୁଛନ୍ତି, ତୁମେ ମଡ଼େଲିଂ ଏବଂ ଆକ୍ଟିଂରେ ନିଜ କ୍ୟାରିୟର ଗଢ଼ୁଛ, କେମିତି ଟାଇମ୍କୁ ଖେଳିବାକୁ କେବେ ଇଚ୍ଛା ହୁଏନି ନା କେମିତି କ'ଣ ଟାଇମ୍ ବାହାର କରି ତା ସାଙ୍ଗେ ଡ୍ୟାନ୍ସ ବି ପ୍ରାକ୍ଟିସ୍ କର, କେମିତି କର?
ମୁଁ ବି ଟାଇମ୍ ବାହାର କରି ଖେଳେ, ବୁଲେ, କିନ୍ତୁ ତା ସାଙ୍ଗେ ଡ୍ୟାନ୍ସ ବି କରେ, ମଡ଼େଲିଂ ବି କରେ ଏବଂ ଆକ୍ଟିଂ ବି କରେ।
ତ ତୁମର ଜୀବନର ଲକ୍ଷ୍ୟ କ'ଣ ରହିଛି? ବଡ଼ ହେଲେ ତୁମେ କ'ଣ ହେବାକୁ ଇଚ୍ଛା କରିଛ?
ମୁଁ ବଡ଼ ହେଇକି ଜଣେ ମଡ଼େଲର ଏବଂ ଆକ୍ଟର ବନିବି।
ତ ଯେଉଁଭଳି ଭାବେ ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ତୁମେ ଗ୍ଲୋବାଲ୍ ମଡ଼େଲ୍ ଇଣ୍ଡିଆର ଜଣେ ଗୋଟେ ଅନ୍ତର୍ଜାତୀୟ ସ୍ତରୀୟ ମଡ଼େଲିଂ କଣ୍ଟେଷ୍ଟରେ ଫାଇନାଲିଷ୍ଟ ଅଛ, କ୍ରାନ୍ତି ଓଡ଼ିଶାର ଫ୍ୟୁଜନ୍ ପ୍ରୋଗ୍ରାମରେ ମଧ୍ୟ ଶୋ ଷ୍ଟପର ଏବଂ ଆୱାର୍ଡ଼ ମଧ୍ୟ ପାଇଛ, ବେଷ୍ଟ ମଡ଼େଲ୍ ଆୱାର୍ଡ଼ ମଧ୍ୟ ପାଇଛ। ଏହା ପଛର ରହସ୍ୟ କ'ଣ? କିଏ ବେଶୀ ସପୋର୍ଟ କରନ୍ତି, ବାପା କରନ୍ତି ନା ମା କରନ୍ତି?
ମୋତେ ବେଶୀ ସପୋର୍ଟ ଦୁଇ ଜଣ କରନ୍ତି।
ଦୁଇ ଜଣ କରନ୍ତି, ଇକ୍ୱାଲ୍ ଇକ୍ୱାଲ୍। ତ ମୋର ଆଉ ଗୋଟେ ପ୍ରଶ୍ନ ରହିବ। ତୁମେ ଯେଉଁ ବୟସରେ ମଡ଼େଲିଂ କରୁଛ, ଆକ୍ଟିଂ କରୁଛ, ତ ତୁମ ବୟସର ପିଲାମାନଙ୍କୁ ତୁମେ କ'ଣ ମେସେଜ୍ ଦେବାକୁ ଚାହିଁବ? ଖେଳିବାଟା ଇମ୍ପୋର୍ଟାଣ୍ଟ ନା ଆକୁ କରିବା ଇମ୍ପୋର୍ଟାଣ୍ଟ? କ'ଣ ତୁମେ ମେସେଜ୍ ଦେବାକୁ ଚାହିଁବ?
ମୁଁ ମୋ ବୟସର ପିଲାଙ୍କୁ ଏ ମେସେଜ୍ ଦେବାକୁ ଚାହିଁବି ଯେ ମୁଁ ଖେଳିବା ଆଉ ମତଲବ ଖେଳିବାକୁ ମନା କରିନି, କିନ୍ତୁ ଖେଳିବା ସହିତ ତାଙ୍କ ପ୍ୟାସନ୍କୁ ଫଲୋ କରିବେ। ପାଠରେ ନହେଲେ ସାଠରେ ତ ଜଣେ କରିବେ।
ନିହାତି ଭାବେ ଆମେ ଯେଉଁଭଳି ଭାବେ କଥା ହେଉଥିଲେ ପ୍ରିୟାଂଶୁ ପଣ୍ଡା, ଯାହାଙ୍କର ବୟସ ମଧ୍ୟ କମ୍ ଏବଂ ଅତି ସୁନ୍ଦର ଭାବେ ସେ ଆମକୁ କହୁଥିଲେ କି ତାଙ୍କର ଯେଉଁ କ୍ୟାରିୟରର ଗୋଲ୍ ମୋଟିଭ୍ ରହିଛି, ସେ ଜଣେ ବଡ଼ ହେଲେ ଭଲ ଆକ୍ଟର ଏବଂ ମଡ଼େଲ ହେବେ ଏବଂ ତାଙ୍କର ଯେଉଁଭଳି କଥା ରହିଲେ କି ଖେଳିବା ସହିତ ନିଜ ପ୍ୟାସନ୍କୁ ବି ଫଲୋ କରିବା ଦରକାର, କାରଣ ପ୍ୟାସନ୍କୁ ଫଲୋ କଲେ ଆଗାମୀ ଦିନରେ ଆପଣ ସକ୍ସେସ୍ ହେବେ। ଏବଂ ମୁଁ ପ୍ରିୟାଂଶୁ ତୁମକୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରିବି। ତୁମେ କ୍ରାନ୍ତି ଓଡ଼ିଶାରେ ଯେଉଁ ଗ୍ଲୋବାଲ୍ ଏକ୍ସିଲେନ୍ସ ଆୱାର୍ଡ଼ ପାଇଲ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବି ପ୍ରିୟାଂଶୁର ଉଜ୍ଜଳ ଭବିଷ୍ୟତ କାମନା ପାଇଁ। ମୁଁ ଏତିକି କହୁଛି, ଜୟ ଶ୍ରୀ ଜଗନ୍ନାଥ।